ବନ୍ଧୁଗଣ, ମହାଭାରତ ଗ୍ରନ୍ଥରେ ମନୁଷ୍ୟକୁ ଭୋଜନ କରିବା ସମୟରେ କିଛି ଜରୁରୀ ନିୟମ ଜଣାଇ ଦିଆଯାଇଛି। ଯଦି କୌଣସି ମନୁଷ୍ୟ ଏହି ନିୟମକୁ ପାଳନ କରି ଭୋଜନ କରିଥାଏ, ତ ତାଙ୍କୁ ଆରୋଗ୍ୟ ସହିତ ସୁଖ ସମୃଦ୍ଧି ଓ ବୈଭବ ପ୍ରାପ୍ତି ହୋଇଥାଏ। ଶାସ୍ତ୍ରରେ ଲେଖାଯାଇଥିବା ଏହି ନିୟମ ବୈଜ୍ଞାନିକ ଦୃଷ୍ଟିକୋଣରୁ ପରିପୂର୍ଣ୍ଣ ଅଟେ। ଏହି ପ୍ରକାରରେ ଭୋଜନ କରିବା ଦ୍ୱାରା ମନୁଷ୍ୟ ଦେବୀ ଦେବତାଙ୍କର କୃପା ଲାଭ କରିଥାଏ। ଅର୍ଥାତ୍ ଆପଣ ଭୋଜନ କରିବା ସମୟରେ ଏହି ନିୟମର ପାଳନ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିନେବା କ'ଣ ସେହି ନିୟମ ଗୁଡ଼ିକ। ସର୍ବପ୍ରଥମ କଥା ହେଉଛି, ଭୋଜନ କରିବା ପୂର୍ବରୁ ପାଞ୍ଚ ଅଙ୍ଗ, ଦୁଇ ହାତ, ଦୁଇ ଗୋଡ଼ ଏବଂ ମୁହଁ, ଏହି ପାଞ୍ଚ ଅଙ୍ଗ ଗୁଡ଼ିକ ଭଲରେ ଧୋଇ ଭୋଜନ କରିବା ଆବଶ୍ୟକ। ଭୋଜନ କରିବା ଆଗରୁ ଅନ୍ନ ଦେବତା ଏବଂ ଅନ୍ନପୂର୍ଣ୍ଣା ମାତାଙ୍କର ସ୍ତୁତି କରି ସେମାନଙ୍କୁ ଧନ୍ୟବାଦ ଦେଇ ତଥା ସବୁ ଭୋକିଲା ଜୀବକୁ ଭୋଜନ ପ୍ରାପ୍ତ ହେଉ ଈଶ୍ୱରଙ୍କର ପାଖରେ ଏହି ପ୍ରାର୍ଥନା କରି ଭୋଜନ ଆରମ୍ଭ କରିବା ଉଚିତ। ଭୋଜନ ତିଆରି କରୁଥିବା ମହିଳା ଗାଧୋଇ ଭଲ ମନରେ ମନ୍ତ୍ର ଜପ କରି ରୋଷେଇଶାଳାରେ ଭୋଜନ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ। ସର୍ବପ୍ରଥମେ ତିନୋଟି ରୁଟି ଗୋଟିଏ ଗାଈ ପାଇଁ, ଆଉ ଗୋଟିଏ କୁକୁର ପାଇଁ ଏବଂ ଆଉ ଗୋଟିଏ କାଉ ପାଇଁ କାଢ଼ି ଅଗ୍ନି ଦେବତାଙ୍କୁ ଭୋଗ ଲଗାଇବା ପରେ ଯାଇ ଘର ଲୋକଙ୍କୁ ଖାଇବାକୁ ଦେବା କଥା। ଭୋଜନ ରୋଷେଇ ଘରେ ବସି ସମସ୍ତେ ମିଶି କରନ୍ତୁ। ଏହା ସହିତ ଏହା ପ୍ରୟାସ କରନ୍ତୁ ଯେ ପରିବାରର ସମସ୍ତ ସଦସ୍ୟ ମିଶିକରି ହିଁ ଭୋଜନ କରିବେ। ନିୟମ ଅନୁସାରେ ଅଲଗା ଅଲଗା ଭୋଜନ କରିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କର ଭିତରେ ରହିଥିବା ପ୍ରେମ ଓ ଏକତାର ଖଣ୍ଡନ ହୋଇଥାଏ। ପ୍ରାତଃ ଏବଂ ସାୟକାଳ ହିଁ ଭୋଜନ କରିବାର ବିଧାନ ହୋଇଥାଏ, କାହିଁକିନା ପଚନ କ୍ରିୟାର ଜଠରାଗ୍ନି ସୂର୍ଯ୍ୟୋଦୟ ପରେ 2 ଘଣ୍ଟା ପର୍ଯ୍ୟନ୍ତ ଏବଂ ସୂର୍ଯ୍ୟାସ୍ତ ପରେ 2.5 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ରହିଥାଏ। ଯେଉଁ ବ୍ୟକ୍ତି କେବଳ ଗୋଟିଏ ଥର ମାତ୍ର ଭୋଜନ କରିଥାଏ, ସେ ଯୋଗୀ ଅଟନ୍ତି ଏବଂ ଯେଉଁ ବ୍ୟକ୍ତି ଦୁଇଥର ଭୋଜନ କରୁଥାନ୍ତି, ସେ ଭୋଗୀ ଅଟନ୍ତି। ତୃତୀୟ କଥାଟି ହେଉଛି ଭୋଜନ କରିବାର ଦିଗ। ଭୋଜନ ପୂର୍ବ ଏବଂ ଉତ୍ତର ଦିଗକୁ ହିଁ ମୁହଁ କରି ଭୋଜନ କରିବା କଥା। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ତାହା ପ୍ରେତକୁ ଦିଆଯାଇଥାଏ। ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କଲେ ରୋଗର ବୃଦ୍ଧି ହୋଇଥାଏ। ଚତୁର୍ଥ କଥାଟି ହେଉଛି, ଏମିତି ଅବସ୍ଥାରେ ଭୋଜନ କରନ୍ତୁ ନାହିଁ। ଚୌକିରେ ବା ଖଟରେ ବସି ନିଜର ହାତରେ ରଖି ବା ଭଙ୍ଗା ପାତ୍ରରେ ରଖି ଭୋଜନ କେବେ ବି କରିବା ଉଚିତ ନୁହେଁ ବା ଝାଡ଼ା ପରିସ୍ରା ଲାଗୁଥିବା ସମୟରେ ମଧ୍ୟ ଭୋଜନ କରିବା ଅନୁଚିତ ହୋଇଥାଏ। ଚିନ୍ତା ବା କ୍ଲେଶ ସମୟରେ ମଧ୍ୟ ଭୋଜନ କରିବା ଅନୁଚିତ ବୋଲି ମନେ କରାଯାଏ। ଅଧିକ ଗହଳି ସ୍ଥାନରେ ମଧ୍ୟ ଭୋଜନ କରିବା ଉଚିତ ହୋଇନଥାଏ। ଓସ୍ତ ଗଛ ବା ବଟବୃକ୍ଷ ତଳେ ବସି ଭୋଜନ କରିବା ମଧ୍ୟ ଉଚିତ ହୋଇନଥାଏ। ପରଠାରୁ ଗ୍ରହଣ କରୁଥିବା ଭୋଜନର କେବେ ନିନ୍ଦା କରିବା କଥା ନୁହେଁ। ଠିଆ ହୋଇ ଭୋଜନ କରିବାକୁ ଅନୁଚିତ ବୋଲି ମନେ କରାଯାଇଛି। ଜୋତା ପିନ୍ଧି ବା ମୁହଁ ଘୋଡ଼େଇ ଭୋଜନ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ଭୋଜନ କିପରି ହେବା ଆବଶ୍ୟକ। ବହୁତ ରାଗ କିମ୍ବା ବହୁତ ମିଠା ଭୋଜନ କରିବା ଆବଶ୍ୟକ ନୁହେଁ। କୌଣସି ବ୍ୟକ୍ତି ଦ୍ୱାରା ଛଡ଼ା ଯାଇଥିବା ଖାଇବା ମଧ୍ୟ ଭୋଜନ କରିବା କଥା ନୁହେଁ। ଅଧା ଖାଇଥିବା ଫଳ, ମିଠା ଖାଇବା କଥା ନୁହେଁ। ଭୋଜନ ଛାଡ଼ି ଉଠିଯିବା ପରେ ଆଉ ଥରେ ପୁଣି ଭୋଜନ କରିବା ଉଚିତ ନୁହେଁ। ଯିଏ ବାଜା ବଜେଇ ଖାଇବାକୁ ଦିଅନ୍ତି, ସେଠାରେ କେବେ ବି ଯାଇ ଭୋଜନ କରିବା ଉଚିତ ନୁହେଁ। ପଶୁ ବା କୌଣସି ଜୀବ ଦ୍ୱାରା ଛୁଆଁ ଯାଇଥିବା ଭୋଜନ ବା ଅଇଁଠା କରାଯାଇଥିବା ଭୋଜନ କେବେ ଖାଇବା ଉଚିତ ନୁହେଁ। ରଜସ୍ୱାଳା ସ୍ତ୍ରୀ ଦ୍ୱାରା ବଢ଼ାଯାଇଥିବା ଖାଦ୍ୟ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ଶ୍ରାଦ୍ଧର ବଢ଼ାଯାଇଥିବା ଖାଦ୍ୟ, ବାସି ବା ମୁହଁରେ ଫୁଙ୍କି ଥଣ୍ଡା କରାଯାଇଥିବା ଖାଦ୍ୟ ଖାଇବା କେବେ ବି ଉଚିତ ହୋଇନଥାଏ। ଅବହେଳାପୂର୍ଣ୍ଣ ବଢ଼ାଯାଇଥିବା ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। କଞ୍ଜୁସ ଏବଂ ନିଶା ବିକୁଥିବା ବ୍ୟକ୍ତିଙ୍କର ହାତରୁ ମଧ୍ୟ କେବେ ବି ଭୋଜନ ଗ୍ରହଣ କରନ୍ତୁ ନାହିଁ। ସୁଧ ଧନ୍ଦା କରୁଥିବା ବ୍ୟକ୍ତିଙ୍କର ଠାରୁ ମଧ୍ୟ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଭୋଜନ କରୁଥିବା ସମୟରେ ଧ୍ୟାନ ରଖିବେ ଯେମିତି ଚୁପ୍ ରୁହନ୍ତି।
ରାତ୍ର ସମୟରେ ପେଟ ପୂରା ଭୋଜନ କରନ୍ତୁ ନାହିଁ। ଯଦି ଭୋଜନ କରିବା ସମୟରେ କଥା କହିବା ଆବଶ୍ୟକ ପଡ଼ୁଛି, ତେବେ ସକାରାତ୍ମକ କଥା ହିଁ କୁହନ୍ତୁ। ଭୋଜନ କରିବା ସମୟରେ କୌଣସି ବି ସମସ୍ୟା ବିଷୟରେ କଥା ହୁଅନ୍ତୁ ନାହିଁ। ଭୋଜନକୁ ଭଲରେ ଚୋବାଇ ଖାଆନ୍ତୁ। ସର୍ବପ୍ରଥମେ ମିଠା ଖାଇ ପରେ ଲୁଣିଆ ଖାଦ୍ୟ ଏବଂ ଶେଷରେ ପିତା ଖାଇବା ଆବଶ୍ୟକ। ଅଳ୍ପ ଭୋଜନ କରୁଥିବା ବ୍ୟକ୍ତିଙ୍କୁ ଆରୋଗ୍ୟ, ଆୟୁଷ, ବଳ, ସୁଖ, ସୁନ୍ଦର ସନ୍ତାନ ଏବଂ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭୋଜନ ଖାଇସାରିବା ପରେ କ'ଣ ନ କରିବା ଉଚିତ। ଭୋଜନ କରିବା ସଙ୍ଗେ ସଙ୍ଗେ ପାଣି ବା ଚା ପିଇବା କଥା ନୁହେଁ। ଭୋଜନ ପରେ ଘୋଡ଼ା ସବାରି, ଦୌଡ଼ିବା, ବସିବା ଭଳି କାର୍ଯ୍ୟ କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ଭୋଜନ ପରେ କ'ଣ କରିବା ଦରକାର। ଦିନରେ ଭୋଜନ କରିବା ପରେ ଟିକେ ବୁଲିବା ଆବଶ୍ୟକ ଏବଂ ରାତ୍ର ସମୟରେ 100 ପାଦ ଚାଲିବା, ବାମପଟ ମାଡ଼ି ଶୋଇଲେ ଭୋଜନ ପଚନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଥାଏ। ଭୋଜନର 1 ଘଣ୍ଟା ପରେ ମିଠା, କ୍ଷୀର ଏବଂ ଫଳ ଖାଇଲେ ଭୋଜନ ପଚନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଥାଏ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ସନ୍ଦେଶରେ କୁହାଯାଇଛି, ଯେଉଁ ଥାଳିରେ ପାଦ ଲାଗିଯାଏ ବା ଝୁଣ୍ଟିଯାଏ ବା ଗୋଇଠା ମରାଯାଏ, ତେବେ ତାକୁ ତ୍ୟାଗ କରିବା ଆବଶ୍ୟକ। ସେହି ଥାଳି ବିଷ୍ଠା ସମାନ ହୋଇଥାଏ। ଭୀଷ୍ମ ପିତାମହ କହିଛନ୍ତି, ଭୋଜନ ସମୟରେ ଥାଳିରେ ବାଳ ପଡ଼ିଲେ ବା ବାଳ ବାହାରିଲେ ସେହି ଖାଦ୍ୟକୁ ସେଇଠି ହିଁ ତ୍ୟାଗ କରିଦିଅନ୍ତୁ। ବାଳ ପଡ଼ିଥିବା ଖାଦ୍ୟ ଖାଇଲେ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ସେ ପୁଣି କହିଛନ୍ତି, ଗୋଟିଏ ଥାଳିରେ ଭାଇ ଭାଇ ଖାଇଲେ ଏହା ଅମୃତ ସମାନ ହୋଇଥାଏ। ଏମିତି ଭୋଜନରେ ଧନ, ସ୍ୱାସ୍ଥ୍ୟ ଏବଂ ଲକ୍ଷ୍ମୀଙ୍କର କୃପା ହୋଇଥାଏ। ଭୀଷ୍ମ ପିତାମହଙ୍କର ଅନୁସାରେ ପତି ପତ୍ନୀଙ୍କୁ ଗୋଟିଏ ଥାଳିରେ ଖାଇବାକୁ ନିଷିଦ୍ଧ କରାଯାଇଛି। ଏହିପରି ଥାଳିକୁ ନିଶା ଦ୍ରବ୍ୟରେ ଭରା ବୋଲି କୁହାଯାଇଛି। ପତ୍ନୀଙ୍କୁ ପତି ଖାଇସାରିବା ପରେ ଖାଇବା ଉଚିତ। ଏହାଦ୍ୱାରା ଗୃହର ସୁଖ ସମୃଦ୍ଧି ବଢ଼ିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଖାଦ୍ୟ ଖାଇବାର କିଛି ନିୟମ, ଯାହାକୁ ଆପଣ ପାଳନ କଲେ ଜୀବନ ସୁନ୍ଦର ହେବା ସହିତ ସୁଖମୟ ଏବଂ ସମୃଦ୍ଧମୟ ହୋଇଥାଏ। ତେବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଗୋଟିଏ ସେୟାର କରିଦିଅନ୍ତୁ। ଏହିଭଳି ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।